ମୁଁ ମୋର ସମସ୍ତ ରେକର୍ଡ଼ ସନ୍ତୁଷ୍ଟ ନ ହେବେ, ମୁଁ ଘର ଖାଲି କରିଦେବି, ହେଲା।
ସମୟ ଦେଲେ ନା ନାହିଁ?
ନା, ଦେଇନାହାନ୍ତି।
ଦୃଶ୍ୟ ଦେଖିପାରୁଥିବେ, ଇଏ ଯେଉଁ କୁହାଯାଉଛି ବୁଲନ ଭାଇଙ୍କ ଯେଉଁ ରୁମ୍ ଅଛି, ଏଠି ଯେଉଁ ବିଡ଼ିଏର ଅଫିସର ମାନେ ପହଞ୍ଚିଛନ୍ତି ଏବଂ ବିଏମ୍ସିର ଅଫିସର ମାନେ ପହଞ୍ଚିଛନ୍ତି ଏବଂ ଆନାଉନ୍ସମେଣ୍ଟ କରାଯାଉଛି ଓ କ୍ୱାର୍ଟର ଖାଲି ହେବା ପାଇଁ ଆନାଉନ୍ସମେଣ୍ଟ କରାଯାଉଛି। ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରାଯାଉଛି ଆଉ ଯଥାଶୀଘ୍ର ଏ ଜାଗା ଛାଡ଼ିବା ପାଇଁ ଆନାଉନ୍ସ କରାଯାଉଛି, କାରଣ ଯଦି ସମୟରେ ନ ଛଡ଼ାଯାଏ ତାହେଲେ ଏଟାକୁ ସିଲ୍ କରାଯିବ। ଦେଖିପାରୁଥିବେ ଯେଉଁ ସ୍କ୍ୱାଡ୍ ଅଛି, ଯେଉଁ ବିଏମ୍ସିର ସ୍କ୍ୱାଡ୍ ଅଛି, ସ୍ପେଶାଲ ସ୍କ୍ୱାଡ୍ ଅଛି, ସେମାନେ ମଧ୍ୟ ଏଠି ପହଞ୍ଚିଛନ୍ତି। ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି, ଆନାଉନ୍ସ କରୁଛନ୍ତି ଯେ ଏ କ୍ୱାର୍ଟର ଛାଡ଼ିବା ପାଇଁ, ଯଦି ନ ଛାଡ଼ନ୍ତି। ଆଜ୍ଞା, ଦୀର୍ଘ ଦିନ ଧରି ଆପଣ ରହି ଆସୁଛନ୍ତି ଏଠି, ଆଜି ହଠାତ୍ ଏଇଭଳିଆ ଆନାଉନ୍ସ କରାଯାଉଛି କୋର୍ଟ?
ମୋର ଆକ୍ଚୁଆଲି ଏଠି କ୍ୱାର୍ଟରରେ ରେକର୍ଡ଼ ଅଛି, ଆଉ ତାପରେ ମୋର ଏଠି ଅନେକ କାମ ହେଇଛି, ବିଲ୍ ଏପର୍ଯ୍ୟନ୍ତ ପାଇନାହିଁ। ମୁଁ ଗୋଟେ ଦିନ ମୋତେ ଟାଇମ୍ ଦେଲେ ରିଟ୍ ପିଟିସନଟା ଦେଖେଇଲେ, କିନ୍ତୁ ମୋର ଫାଇନାଲ୍ ମୋ ଦେହ 3 ମାସ ହେଲା ଖରାପ ଥିଲା। ମୁଁ କହୁଛି ଗୋଟେ ଦିନ ଟାଇମ୍ ଦେଲେ ମୁଁ ମୋର ସମସ୍ତ ରେକର୍ଡ଼ ସନ୍ତୁଷ୍ଟ ନ ହେବେ, ମୁଁ ଘର ଖାଲି କରିଦେବି, ହେଲା।
ସମୟ ଦେଲେ ନା ନାହିଁ?
ନା, ଦେଇନାହାନ୍ତି। ସାଙ୍ଗେ ସାଙ୍ଗେ ଆସିଲେ। ନା, ସେଇଟା ଟିକେ ଆପଣ କୁହନ୍ତୁ, ଗୋଟେ ଦିନ ଟାଇମ୍ ଦିଅନ୍ତୁ, ହେଲା।
ଆପଣଙ୍କ ପାଖରେ କିଛି ଅର୍ଡର ଅଛି କି, ଯେଉଁ କୁହାଯାଉଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର?
ଅର୍ଡ଼ର ଅଛି, ଅର୍ଡ଼ର ଦେଖିବାକୁ ନାରାଜ।
ଭାବରେ ଯାହା କହୁଥିଲେ ଯେ ବୁଲନ ବାବୁ ଥିଲେ ଯେ ଅର୍ଡର ଅଛି ଆମ ପାଖରେ, କିନ୍ତୁ ଗୋଟେ ଦିନ ସମୟ ଦିଆଯାଉନାହିଁ। ସମୟ ଦେଲେ କିନ୍ତୁ ଅଫିସର ଯିଏ ଅଛନ୍ତି, ଆଜ୍ଞା, କୋର୍ଟର ଅର୍ଡର ଅଛି ଯେ ଖାଲି କରିବା ପାଇଁ, ସକାଳୁ ଆପଣ କହିକି ଗଲେ, ଏବେ ଆନାଉନ୍ସ ମଧ୍ୟ କରାଯାଉଛି। କହୁଛନ୍ତି ଯେ ବୁଲନ ବାବୁ ଅଛନ୍ତି ଯେ ୱାର୍ଡର କୋର୍ଟର ଅର୍ଡର ଦେଖିବାକୁ ନାରାଜ।
ନାଇଁ, କାହିଁ ସେ ଅର୍ଡ଼ର ଦେଖାଉନାହାନ୍ତି? ଆମ ପାଖରେ ଯାହା ଅର୍ଡ଼ର ଅଛି ଯେ କେସ୍ ପେଣ୍ଡିଂ ଥାଏ, ତାକୁ ଏଭିକ୍ସନ୍ କରିବା କିଛି ଅସୁବିଧା ନାହିଁ। ମୁଁ ଆପଣ ତ ଅର୍ଡ଼ରଟା ପଢ଼ିଲି ନା, ପଢ଼େଇଦେଲି, ତେଣୁ କିଛି ଅସୁବିଧା ନାହିଁ ଏଭିକ୍ସନ୍ କରାଇବାରେ। ନାଇଁ, ଏଇଟା ଗୋଟେ ସରକାରୀ ଘର ମାନେ ଖାଲି କରାହେଇଥିଲା ଆମର ଯେଉଁ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ। ତ ଏଠି ସେ ଯେଉଁ ବୁଲାନ ଦାସ ଜଣେ ବ୍ୟକ୍ତି, ସେ ଚାରିଟା ଘରକୁ ମାନେ ଜବରଦଖଲ କରି ତା ଭିତରେ କ୍ୱାର୍ଟର ନମ୍ବର VA 34/1, 2, 3, 4, ଏଇ ଚାରିଟା ଘରକୁ ସେ ଜବରଦଖଲ କରି ତା ଭିତରେ ସେ ତାଙ୍କର ଯେଉଁ କମର୍ସିଆଲ ଆକ୍ଟିଭିଟି ଓ ଅନ୍ୟାନ୍ୟ ସେସବୁ ଚଲେଇଛନ୍ତି। ତ ଆଜି ଆମେ ତାଙ୍କୁ ବାହାର କରିବା ପାଇଁ ପଦକ୍ଷେପ ନେଉଛୁ ଏବଂ ବହୁତ ଜଲ୍ଦି ଆମେ ତାଙ୍କୁ ବାହାର କରିବୁ। ନାଇଁ, ଆମ ପାଖରେ ତ ଅଳ୍ପ ଦିନ ଖବର ପହଞ୍ଚୁଛି, ତେଣୁ ଆମେ ତାକୁ ବାହାର କରିବା ପଦକ୍ଷେପ ନେଉଛୁ।
ସାର୍, ଇଏ କେବଳ ଏଇଠି ସୀମିତ ରହିବ ନା ଆଗକୁ?
ନାଇଁ, ଏଇଟା ଆମର ଆଜି ଚାଲିବ, କାଲି ବି ଚାଲିବ। ଆମେ ସମ୍ପୂର୍ଣ୍ଣ ଭାବେ ଯେତେ ସବୁ ଅଛନ୍ତି ଜବରଦଖଲ, ପୁରା ଜବରଦଖଲ ମୁକ୍ତ ସରିବା ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଅଭିଯାନ ଚଲେଇବୁ।
ସାର୍, କେବଳ ସେତିକି ନେଇକି ଆପଣ ଲିଗାଲ କିଛି ଆକ୍ସନ ନିଆଯିବ କି ଆଇନଗତ ଭାବରେ ନା କେବଳ କ୍ୱାର୍ଟର ଛାଡ଼ିଦେବା?
ନାଇଁ, ଲିଗାଲ ଆକ୍ସନ୍ ନିଆଯିବ।
ବର୍ତ୍ତମାନ କଣ ଏଫଆଇଆର କରାଯିବ ସରକାରଙ୍କ ପକ୍ଷରୁ, ଯେହେତୁ ସେମାନେ ବର୍ଷ ବର୍ଷ ଧରି ମାଡ଼ି ବସିଛନ୍ତି, ସବଅକ୍ତିଆର
ନାଇଁ, ବର୍ଷ ଧରି ମାଡ଼ି ବସି ନାହାନ୍ତି। ଆମେ ତାଙ୍କୁ ଜଷ୍ଟ ମାନେ ବର୍ଷେ ଦେଢ଼ ବର୍ଷ ଆଗରୁ ଆମେ ସବୁ ଘର ଖାଲି କରିଥିଲୁ ଯେଉଁ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ। ତେଣୁ ତା ପୂର୍ବରୁ ଆମ ସରକାରୀ କର୍ମଚାରୀମାନେ ଘରେ ବି ଥିଲେ। ନାଇଁ, ତା ଭିତରେ କାମ ହେବା ପାଇଁ ତାପରେ ପଦକ୍ଷେପ ନିଆହେଉଛି, ତାହେଲେ ଅଣ୍ଡର ପ୍ରୋସେସ୍ ଆଜ୍ଞା।
ତାରି ଭିତରେ ମାନେ ମାଡ଼ି ବସିଛନ୍ତି।
ହଁ, ତା ଭିତରେ ସବୁ ମାଡ଼ି ବସି।
କିନ୍ତୁ ସାର୍, ସରକାରୀ ତ ନେବେ।
ନିଶ୍ଚୟ ନେବୁ, ନିଶ୍ଚୟ ନେବୁ।
ଏତେ ଦିନ ଧରି କାହିଁକି ଜାଣିପାରୁନଥିଲେ?
ନାଇଁ, ଆମେ ଜାଣିକି ଅଲରେଡ଼ି ଆମେ କୋର୍ଟର କେସ୍ ଥିଲା, ତା ପାଇଁ ଲଢ଼ୁଥିଲୁ। ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ବେହେରା, ମୁଁ ରେଣ୍ଟ ଅଫିସର ଅଛି।
ସାର୍, କେମିତି ଜାଣିପାରୁନଥିଲେ? ଦୀର୍ଘ ଦିନ ଧରି ସାର୍ ଏଭଳି ଗୋଟେ ମାନେ ସରକାରୀ କ୍ୱାର୍ଟରକୁ ଜୋର ଜବରଦସ୍ତ ରଖିଥିଲେ।
ନାଇଁ, ଯେତେବେଳେ ଆମର ଯାହା ନଜରକୁ ଆସିଛି, ଆମେ ତା ଉପରେ ଇମିଡ଼ିଏଟଲି ଆକ୍ସନ୍ ନେଇଛୁ।
ସାର୍, ଏମିତି କେତୋଟି କ୍ୱାର୍ଟର ବର୍ତ୍ତମାନ ଆପଣ ଉଚ୍ଛେଦ ମାନେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି?
ହେଲା,
କେତୋଟି କ୍ୱାର୍ଟର?
ଆମେ ଆଜି 7ଟି ଘର ଖାଲି କରିସାରିଲୁଣି ଏବଂ କାଲି ମଧ୍ୟ ଆମର ପ୍ରକ୍ରିୟା ଜାରି ରହିବ ଏବଂ ଯେତିକି ଘର ଜବରଦଖଲ ଅଛି ତାକୁ ମୁକ୍ତ କରିବା ପର୍ଯ୍ୟନ୍ତ ଆମର ଏଇ ଅଭିଯାନ ଚାଲିବ।
ବିଭିନ୍ନ ଜାଗାରେ ସଂଘ ନାଁରେ ନିଆଯାଇଛି।
କେତୋଟି ସାର୍?
ନାଇଁ, ସଂଘ ନାଁରେ ଯେଉଁଠି ନିଆହେଇଛି, ଯଦି ସରକାରଙ୍କ ତରଫରୁ ଯଦି ଆଲଟମେଣ୍ଟ କରାହେଇଛି ତାହେଲେ ସେମାନେ ରଖିପାରିବେ, କିନ୍ତୁ ଯେଉଁ
ସର୍ବମୋଟ କେତୋଟି ସାର୍? ସର୍ବମୋଟ କେତୋଟି କ୍ୱାର୍ଟର ଏମିତି କରୁଛନ୍ତି?
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେଉଁମାନଙ୍କର ଆଲାଟମେଣ୍ଟ କରାଯାଇଛି ସେମାନେ ଘର ରଖିପାରିବେ, କିନ୍ତୁ ଯାହାକୁ ଆଲାଟମେଣ୍ଟ କରାଯାଇନି, ଆଜି ନୁହେଁ, ଲଗଭଗ ଏବେ 7ଟି ଘର ଆମେ ସିଲ୍ କରିସାରିଲୁଣି, କିନ୍ତୁ ଆଗକୁ ଏ ପ୍ରକ୍ରିୟା ଜାରି ରହିବ। କାଲି ହେବ, ପହରଦିନ ମଧ୍ୟ ହେବ। କିନ୍ତୁ ଯେଉଁମାନେ ସଂଘ ନାଁରେ ହଉ, ଯେକୌଣସି ନାଁରେ ଯେଉଁ ଗଭର୍ଣ୍ଣମେଣ୍ଟର କ୍ୱାର୍ଟରକୁ ମାଡ଼ି ବସୁଛନ୍ତି, ସେମାନଙ୍କୁ ଖାଲି କରାଯିବ ଯଥାଶୀଘ୍ର, କାରଣ ଆନାଉନ୍ସମେଣ୍ଟ କରାଯାଉଛି। ଯେଉଁ କ୍ୱାର୍ଟର ଆଗରେ ଯେଉଁମାନେ ଦୀର୍ଘ ଦିନ ଧରି ଅକ୍ତିଆର ରଖିଛନ୍ତି, ସେମାନଙ୍କ କ୍ୱାର୍ଟର ଆଗରେ ଆନାଉନ୍ସମେଣ୍ଟ କରାଯାଉଛି ଏବଂ ଆନାଉନ୍ସମେଣ୍ଟ କଲା ପରେ ସମସ୍ତେ ପହଞ୍ଚୁଛନ୍ତି, ପୋଲିସ ଏସି ମଧ୍ୟ ପହଞ୍ଚୁଛନ୍ତି। ଯେ ଦେଖିବାକୁ ଗଲେ ସବୁ ଜାଗାରେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେତେବେଳେ ଖାଲି ହେଇଛି, ଯିଏ ମୌକା ପାଇଛି କୋଉଠି ନା କୋଉଠି ସେ ସଂଘ ନାଁରେ ହଉ, ବିଭିନ୍ନ ସଂସ୍ଥା ନାଁରେ ଏବଂ କହିବାକୁ ଗଲେ ରାଜନୀତି ଦଳ ନାଁ ଲେଖି ମାଡ଼ି ବସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କର ନଜର ଏବେ ଯେଉଁମାନେ ମାଡ଼ି ବସୁଛନ୍ତି ସମସ୍ତଙ୍କୁ ଖାଲି କରାଯାଉଛି। ଦେଖିପାରୁଥିବେ ଏଠି ବିଡିଏ, ବିଏମସି ଏବଂ ଯେଉଁ ଇନଫର୍ମେସନ୍ ଯେଉଁ କୁହାଯାଉଛି ଯେଉଁ କ୍ୟାପିଟାଲ ପୋଲିସ ମଧ୍ୟ ପହଞ୍ଚି ସମସ୍ତଙ୍କୁ ଆଲାଉନ୍ସ କୁହାଯାଉଛି ଯେଉଁ ଘର ଖାଲି କରନ୍ତୁ ଯଥାଶୀଘ୍ର, ନାହିଁ ତ ସବୁ ଜିନିଷ ସିଜ୍ କରାଯିବ। ଇନଫର୍ମେସନ୍ ଯେଉଁ ଯାହା ମିଳୁଛି, ଇଏ ଆଜି ନୁହେଁ, 2 ଦିନ ଧରି ଇଏ ଚାଲିବ। ଏବଂ ଯେଉଁମାନେ କ୍ୱାର୍ଟର ମାଡ଼ି ବସିଛନ୍ତି, ପ୍ରାୟତଃ କ୍ୱାର୍ଟର ସମସ୍ତେ କିଛି ସଂଘ ନାଁରେ ରଖିଛନ୍ତି, ସେମାନଙ୍କୁ ତାଙ୍କର ପେପର ମଗାଯିବ। ଯଦି ଆଲାଟମେଣ୍ଟ କରାଯାଇଥିବ ସେମାନେ ରଖିପାରିବେ, ଯଦି ଆଲାଟମେଣ୍ଟ ନ କରାଯାଇଥିବ ତୁରନ୍ତ ସେ ଜାଗା ଛାଡ଼ି ଏବଂ ଅନ୍ୟତ୍ର ଯିବା ପାଇଁ ସେମାନଙ୍କୁ ଟାଇମ୍ ଦିଆଯିବ, ଗୋଟେ ଦିନ ସମୟ ଦିଆଯାଉଛି। ଯଦି ନ ଯିବେ ସେମାନଙ୍କ ଜିନିଷକୁ ସବୁ ସିଲ୍ କରାଯିବ। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେନା ରିପୋର୍ଟ, ଫୋକସ_ପ୍ଲସ।